ଶୁକ୍ରବାର ଦିନ ଦିବ୍ୟ ଜୀବନ ସଂଘ ମହିଳା ଶାଖା ମ୍ୟୁନିସିପାଲିଟି କଲୋନୀ ଲାଞ୍ଜିପଲ୍ଲୀ ଓ କଳିଙ୍ଗ ଯୁବ ସଂଘ ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଶାଖା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 2008ରୁ ପ୍ରତିବର୍ଷ ଏହି ରକ୍ତଦାନ ଶିବିର ଆରମ୍ଭ ହୋଇ ଆଦ୍ୟବିଧି ଚାଲୁ ରହିଛି। ବିଶ୍ୱ ରକ୍ତଦାନ ଦିବସ ଉପଲକ୍ଷେ ଏହି ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଆସୁଅଛି। ପ୍ରତିବର୍ଷ ଜାନୁଆରୀ 26 ତାରିଖ ଓ ଜୁନ୍ 14 ତାରିଖ ଦିନ ବର୍ଷକୁ ଦୁଇଥର ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଅଛି। 22ତମ ରକ୍ତଦାନ ଶିବିର ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ, ଗୁରୁ ଗୋବିନ୍ଦଙ୍କ ଅପାର କୃପାରୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲି ଆସିଅଛି। ଅତିଥି ଓ ରକ୍ତଦାତା ରୂପେ ଦିବ୍ୟ ଜୀବନ ସଂଘର ବରିଷ୍ଠ ସନ୍ଥ ସ୍ୱାମୀ ହରିଶରଣାନନ୍ଦ ମହାରାଜ ରକ୍ତଦାନ କରିଥିଲେ। ରକ୍ତଦାନ ଏକ ମହାପୁଣ୍ୟ କାର୍ଯ୍ୟ ଅଟେ ଏବଂ ରୋଗୀମାନଙ୍କ ସେବା କରିବା ଏହା ଏକ ମାର୍ଗ ଅଟେ। ଜୀବନରେ ଏହିଭଳି ଯେବେ ବି ସୁଯୋଗ ମିଳିଥାଏ, ତେବେ ଏହି ସମୟରେ ରକ୍ତଦାନ କରିବା ଉଚିତ। ଏହି କାର୍ଯ୍ୟକ୍ରମରେ ରକ୍ତଦାତା ରୂପେ ରବୀନ୍ଦ୍ର ପାଣିଗ୍ରାହୀ, ଏସ୍ ରଘୁନାଥ, ଅଭୟ କୁମାର ରଥ, ସୀମାଞ୍ଚଳ ବେହେରା, ମନୋରଞ୍ଜନ ବେହେରା, ଗଗନ ବିହାରୀ ପ୍ରଧାନ, ପ୍ରତିମା ପଣ୍ଡା ସମେତ ଅନ୍ୟାନ୍ୟ ରକ୍ତଦାତା ରକ୍ତଦାନ କରିବା ପାଇଁ ଅପେକ୍ଷାରତ ଥିଲେ।